ଯେଉଁ ଘରୁ ଯବାନ ପୁଅ ଯାଇଥାନ୍ତା ବର ହୋଇ, ଆଜି ସେହି ଘରୁ ଛଅ ଖଣ୍ଡ କାଠରେ ଯବାନ ପୁଅ ଯାଇଛି ମଶାଣିକୁ। ଧୈର୍ଯ୍ୟର ବନ୍ଧବାଡ଼ ଭାଙ୍ଗି ବାପା ମା ଓ ପରିବାର ଲୋକେ ଭୋ ଭୋ ହୋଇ ଛାତି ପିଟି କାନ୍ଦୁଛନ୍ତି। ଆର ମାସରେ ହୋଇଥାନ୍ତା ବିବାହ। କାନ୍ଥରେ ଲେଖା ସରିଥିଲା ଶୁଭ ବିବାହ। ବନ୍ଧୁବାନ୍ଧବ, ସାହି ପଡ଼ିଶା, ସାଙ୍ଗସାଥୀଙ୍କ ଘରକୁ ପଠାଯାଇଥିଲା ବିବାହ ପାଇଁ ନିମନ୍ତ୍ରଣ କାର୍ଡ। ବିବାହ ମଣ୍ଡପଠୁ ନେଇ ଭୋଜି ଭାତ ସବୁକିଛି ଆଡଭାନ୍ସ ଦିଆ ସରିଥିଲା। ହେଲେ କିଏ ଜାଣିଥିଲା ବିବାହ ପୂର୍ବରୁ ଶହୀଦ ହୋଇଯିବେ ଯବାନ। ସେପଟେ ବିବାହ ସ୍ଥିର ହୋଇଯାଇଥିଲା। ଯବାନଙ୍କ ହାତ ଧରିବାକୁ ଅପେକ୍ଷା କରିଥିବା ଯୁବତୀ ଦିନ ଗଣୁଥିଲେ କେବେ ତାଙ୍କ ମନର ମଣିଷ ବର ସାଜି ବାଜା ବାଣ ରୋଷଣୀ କରି ଆସି ତାଙ୍କ ମଥାରେ ସିନ୍ଦୁର ପିନ୍ଧାଇ ତାଙ୍କୁ ବୋହୂ କରି ତାଙ୍କ ଘରକୁ ନେଇଯିବେ। ହେଲେ ସବୁ ସ୍ୱପ୍ନ ଆଖି ଆଗରେ ଧୂଳିସାତ ହୋଇଗଲା। ସବୁ କିଛି ନିମିଷକ ମଧ୍ୟରେ ଉଭେଇଗଲା। ପୁଅ ବିବାହ ପାଇଁ ଘରେ ପହଞ୍ଚିବା ପୂର୍ବରୁ ଘରେ ପହଞ୍ଚିଥିଲା ପୁଅର ମର ଶରୀର। କେବଳ ଦୁଇ ପରିବାର ଛାତି ପିଟି କାନ୍ଦୁନାହାନ୍ତି, ସାରା ଗାଁ ସ୍ତବ୍ଧ ପାଲଟିଥିବା ବେଳେ ସମସ୍ତଙ୍କ ଆଖିରୁ ଝରୁଛି ଧାର ଧାର ଲୁହ। ସମସ୍ତେ ଭୋ ଭୋ ହୋଇ କାନ୍ଦି ଭଗବାନଙ୍କର ଏକ ନିଷ୍ଠୁର ବିଚାର ବୋଲି କହୁଛନ୍ତି। ହଁ ଆଜ୍ଞା, ଏଇ ତ ମାତ୍ର 10 ଦିନ ପୂର୍ବରୁ ସରିଥିଲା ନିର୍ବନ୍ଧ, ଆଉ ନଭେମ୍ବରରେ ଭାରି ଜାକ ଜମକରେ ହୋଇଥାନ୍ତା ବିବାହ। ବାହା ହୋଇ ନୂଆ ଘର ସଂସାର କରିବାକୁ ଅନେକ ସ୍ୱପ୍ନ ଦେଖିଥିଲେ ଯବାନ। ହେଲେ ସବୁ କିଛି ହୋଇଗଲା ଧୂଳିସାତ। ଚାଲିଗଲା 28 ବର୍ଷୀୟ ହରିୟାଣାର ରେୱାଡ଼ିର ପାଇଲଟ ଫ୍ଲାଇଟ୍ ଲେଫ୍ଟନାଣ୍ଟ ସିଦ୍ଧାର୍ଥ ଯାଦବଙ୍କ ଜୀବନ। ବୁଧବାର ରାତିରେ ଭାରତୀୟ ବାୟୁସେନାର ଏକ ଜାଗୁଆର ଲଢୁଆ ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଜାମନଗର ସହରରୁ ପ୍ରାୟ 12 କିଲୋମିଟର ଦୂରରେ ଥିବା ସୁଭାରଦା ଗାଁରେ ଘଟିଥିଲା ଏହି ଦୁର୍ଘଟଣା। ସହ ପାଇଲଟ ସୁରକ୍ଷିତ ଭାବରେ ବାହାରକୁ ବାହାରିବାରେ ସଫଳ ହୋଇଥିବା ବେଳେ ସିଦ୍ଧାର୍ଥ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଫ୍ଲାଇଟ୍ ଲେଫ୍ଟନାଣ୍ଟ ଯାଦବ ସାମରିକ ସେବା କରିଆସିଥିବା ପରିବାରରୁ ଆସିଥିଲେ। ତାଙ୍କ ଜେଜେବାପା ବ୍ରିଟିଶ ଶାସନରେ ବେଙ୍ଗଲ ଇଞ୍ଜିନିୟର୍ସରେ କାର୍ଯ୍ୟ କରିଥିଲେ। ତାଙ୍କ ଜେଜେବାପା ଅର୍ଦ୍ଧସାମରିକ ବାହିନୀର ଅଂଶ ଥିଲେ। ତାଙ୍କ ପିତା ମଧ୍ୟ ଏଲ୍ଆଇସିରେ ଯୋଗ ଦେବା ପୂର୍ବରୁ ଭାରତୀୟ ବାୟୁସେନାରେ କାର୍ଯ୍ୟ କରିଥିଲେ। ସିଦ୍ଧାର୍ଥ ତାଙ୍କ ପରିବାରରେ ଚତୁର୍ଥ ପିଢ଼ି ଥିଲେ ଯିଏ ଦେଶ ସେବା କରିଥିଲେ। 2016ରେ ଏନ୍ଡିଏ ପରୀକ୍ଷାରେ ପାସ୍ କରିବା ପରେ ସିଦ୍ଧାର୍ଥ ଜଣେ ଫାଇଟର ପାଇଲଟ ହେବା ପୂର୍ବରୁ 3 ବର୍ଷର କଠୋର ତାଲିମ ନେଇଥିଲେ। 2 ବର୍ଷ ଚାକିରି ପରେ ତାଙ୍କୁ ଫ୍ଲାଇଟ୍ ଲେଫ୍ଟନାଣ୍ଟ ପଦବୀରେ ପଦୋନ୍ନତି ଦିଆଯାଇଥିଲା। ଦୁର୍ଘଟଣାର ମାତ୍ର 10 ଦିନ ପୂର୍ବରୁ ମାର୍ଚ୍ଚ 23 ତାରିଖରେ ସିଦ୍ଧାର୍ଥଙ୍କର ନିର୍ବନ୍ଧ ହୋଇଥିଲା। ନଭେମ୍ବର 2 ତାରିଖରେ ତାଙ୍କର ବିବାହ ଯୋଜନା କରାଯାଇଥିଲା। ସେ ରେୱାଡ଼ିରେ ତାଙ୍କ ପରିବାର ସହିତ ସମୟ ବିତାଇବା ପରେ ମାର୍ଚ୍ଚ 31 ତାରିଖରେ ଡ୍ୟୁଟିକୁ ଫେରିଥିଲେ। ତାଙ୍କ ଦେହାନ୍ତର ଖବର ଶୁଣି ତାଙ୍କ ପରିବାର, ବନ୍ଧୁବାନ୍ଧବ ଏବଂ ସମଗ୍ର ସହର ଶୋକରେ ବୁଡ଼ି ଯାଇଛି। ସିଦ୍ଧାର୍ଥ ସବୁବେଳେ ଉଡ଼ିବା ଏବଂ ଦେଶ ସେବା କରିବାର ସ୍ୱପ୍ନ ଦେଖୁଥିଲେ। ତାଙ୍କର ଦେଶ ସେବାରେ ଜୀବନ ଯାଇଥିବା କହିଛନ୍ତି ବାପା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।